ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଏଇଟା ଦେଖୁନ୍ ଆପଣମାନେ ପାର୍ଟ 3, ଯେନ୍ଟାକି ବରାତ ଆସିଗଲେନ। ଆଉ ବରାତ ଆସବାର୍ ତକ୍ ଭିଡ଼ିଓ ଆପଣଙ୍କୁ ସେୟାର କରିଥିଲି, ଭିଡ଼ିଓ ଲମ୍ବା ହେଇଯିବା କହିକିରି। ଫାଇନାଲି ପିଲାକେ ଏଇନେ ଗାଲ ସେକାସେକି କରୁଛନ୍। ଆଉ ଏନେ ଗୀତ ବାଜୁଥିଲା, ଆଉ ଏନେ ବହୁତ ରବଡ଼ ରାବଡ଼ କରୁଥିଲେ। କମେଣ୍ଟ ବକ୍ସ ଅଫ୍ କରିଦଉଛେ ବେଶୀ ଯଦି ରଡ଼ାରଡ଼ି ହେଲେ, ତ ସେଥିର୍ଲାଗି ମୁଇଁ ସାଉଣ୍ଡ ମ୍ୟୁଟ୍ କରିଦେଇଛେଁ। ତ ଏନେ ବହୁତ ଗୁଡ଼େ ଆପଣମାନେ ଜାନିଛନ୍ ତ ବରାତରେ କେମିତି ଧମାକା ହେସି ଆଉ ପିଲାମାନଙ୍କର ରାଜ ଚଲସି ଯେ। ତ ପିଲାମାନେ ବେଶୀ, ଟୁକେଲମାନେ କମ୍। ଇନେ ପୁରା ଗାଲ ସେଙ୍କାରେ ଅବରା ଅବରି ହେଇଯାଉଥିଲେ। ଆଉ ଆମର୍ ଇନେ କିନି ଛୁଆମାନକେ କଲସ୍ ବୁହାସନ୍, ଦେଖିପାରୁଥିବେ ଆପଣମାନେ। ଛୁଆ ଗୋଟେ କଲସ୍ ବୁହିଛେ, ଯେନ୍ଟାକି ତାକର୍ ମାନେ ମୋ ନନଦର ମାମୁଁର ବେଟି ଏ। ତାପରେ ଇନେ ସମସ୍ତେ ଗାଲ ସେକବେ ଗୁଟ ଗୁଟ କିରି। ତ ଏଇନେ ମୁଇଁ କିଛି କ୍ଲିପ୍ ଦେଖାବି ଆପଣମାନଙ୍କୁ, କିଛି ନି ଦେଖେଇ ପାରେ, କାହିଁକି ଭିଡ଼ିଓ ଲମ୍ବା ହେଇଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓଟା ବିଦାୟୀ ତକ୍ ଅଛେ। ତ ଚାଲ ଫିର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ମୁଇଁ ମ୍ୟୁଜିକ୍ ଏଡ଼୍ କରିଦେଉଛେ।
ହେଲା। ବୁଢ଼ୀକେ ମୁଠେ ଧରେଇ ଦିଅ। ବୁଢ଼ୀକେ ମୁଠେ ଧର। ହେଲା, ଇଆଡ଼ୁ ଯିବା, ସେ ଇଆଡ଼ୁ ଯିବା। ରେଡି? ଓଁ ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ପ୍ରତିମେବ ସମାନୟ ମାର। ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ପ୍ରତିମେବ ସମାନୟ ସକଳ ସଦା ଗୁରୋଃ। ଓଁ ଦୁର୍ଗେ ଦେବୀ ଜଗଦ୍ଧାତ୍ରୀ ପ୍ରତିମେବ ସମାନୟ ସକଳ ସଦା ଗୁରୋଃ। ସମର୍ପୟାମି। ବେଦ ପଞ୍ଚାମୃତେଭ୍ୟୋ ନମଃ, ମଧୁକୈଟଭ୍ୟୋ ନମଃ, ମଧୁଭ୍ୟୋ ନମଃ, ମଧୁ ମଧୁପଦାରଦାୟ ମଧୁକ୍ଷରନ୍ତିନାଥନः ଅପଦାହୃଦେ ଦେବ ନମଃ ନମଃ।
କହିଦିଅ ବସ୍ମେ ହେନେ ଆଜି ଆମେ କହିଦିଅ।
ଓಂ ଚନ୍ଦନଂ ଚ ମହାପୁଣ୍ୟଂ ପବିତ୍ରାଣଂ ପାପନାଶନम्। ଚନ୍ଦନଂ ଚ ମହାପୁଣ୍ୟଂ ପବିତ୍ରାଣଂ ପାପନାଶନम्। ଚନ୍ଦନଂ ଚ ମହାପୁଣ୍ୟଂ ପବିତ୍ରାଣଂ ପାପନାଶନम्। ଆପଦାହୃଦେ ଦେବ ଗନ୍ଧଜं ପ୍ରଦୀତ୍वा ପଶୁରେ ପ୍ରାୟିଷं ଜନଦକ୍ଷିଣେ ପ୍ରାୟିଷं ଯଦ୍ଦେବାନାं ପ୍ରାୟିଷं ଚନ୍ଦନମସ୍ତୁ ପ୍ରାୟିଷं ବିଧାୟକं ମାଳୟं वदते ମଲ୍ଲିକାଦି ସୁଗନ୍ଧାନି ମାଳତୀରନିରେ ପ୍ରଭୋ ମୟା ନିଦଭକ୍ତାୟାं ପୁଷ୍ପୟं ପ୍ରଗୃହୀତ୍वा ସର୍ବାୟ ଶାନ୍ତିର। ଆମର ଦେଖ, ଜାତିବନ୍ଧୁ ସମସ୍ତେ ରହିଛନ୍ କି ନାଇଁ? ଭାବ ତୁମର ଯା ଗୋଟେ ପରିବାର ହୋଇଥାଏ, ବୁଝଛ କି ନାଇଁ?
ଅଗ୍ନି ରହିଲେ ଚାରିପାଖେ, ତାର ସମ୍ମୁଖେ ବ୍ରାହ୍ମଣ ରହିଲା, ତାର ସମ୍ମୁଖେ ଜାତିବନ୍ଧୁ ରହିଲା, ତାର ସମ୍ମୁଖେ ସମାଜ ମଣ୍ଡଳୀ ଯେତେ ରହିଗଲେ ଆଉ ଦେବାଦେବୀ ସବୁ ରହିଗଲେ। ଏତିକି ଆମେ ସାକ୍ଷୀ ଦେଇକରି ଆଜ ଆମର ଝିଅକେ ତୁମକେ ଦେଇଦେବୁ। ହେଲା। ଏ ଝିଅ ରହିଲା ବାପାରେ, ଯେତେବେଳେ ମା ଗର୍ଭରୁ ଜନ୍ମ ହେଇଥିଲା, ଏଖନ ଯାକ ତାମାନେ କିଛି ନି ଜାନି। ଜାଣିଥିଲେ ବି ଜାଣିଥିବ ନି। ମାୟା, ନିର୍ଲଜେ, ନଷ୍ଟ, ଚୋରିକା, ଆବାକି, ମୁଖାରୀ, ଇ ହେଲା ତାର 10ଟା ଦୋଷ। 10ଟା ଦୋଷ ଯଦି ସବୁ ନେବ ବାପା, ତାହେଲେ ବାରିମୂଳାରୁ କୁସମରା ପହଞ୍ଚି ଲାଗ୍ବା। ଆଉ ଯଦି ନି ପାରୁଛ, ହେଲେ ବାରିମୂଳା ଯେନ୍ତା କୁସମରା ଯେନ୍ତା ଆଇଛ, ସେନ୍ତା ତୁମକୁ ଭାଗି ଲାଗ୍ବା।
ଆରେ ଜାନ
ପ୍ରଥମ ବାକ୍ୟ ଉଦ୍ବେଗମ ଦେବ ବ୍ରହ୍ମାଣମ ସୁରାଣାମ ଅତିଶୟନ୍ତୁ। ଯେତେବେଳେ ତୁମର ସେ ଘରକେ ଯିବା ବାବା, ବୁଝିପାରିଲ କି ନାଇଁ? ଏଇଟା ହେଲା ତାଙ୍କର ଗୋଟେ ଗେହ୍ଲେଇ ଝିଅ, ମାତ୍ର ଗୋଟିଏ ଗର୍ଭରେ ହେଲା କି ନାଇଁ? ତାକେ ତୁମେ ମାଡ଼ ଗାଲି କେବେ ନି ଦେବ କି ଆଠ କଥା କେବେ ନି କହିବ। ହେଲା। ଦ୍ୱିତୀୟ ବାକ୍ୟ, ତୃତୀୟ ବାକ୍ୟରେ କେବେ ତାକେ ତଡ଼ିକିରି ଘରୁ ନି ଖେଦିଦେବ। ତାକେ ଯଦି ଭୋଗ ଲାଗାବା, ତାହେଲେ ଖାଇଦେବା ଟିକେ ଦେଇକିରି, ତାହେଲେ ତୁମେ କ୍ଷମା କରବ। ହେଲା କି ନାଇଁ? ଚତୁର୍ଥ କର୍ମରେ ତାର ଘରେ ଗଲେ ବି ଟିକେ ଦିନେ ଦିନ ପିଇବା ବି, ସେଟା ତୁମେ ମନେ ରଖିବ। ହେଲା। ଭୋଗ ବାପା ଯଦି କାନ୍ଦୁଛେ, ଯଦି ଭୋଗ ଲାଗିଲେ କେନ୍ତା କରବ? କାଟି ପେଟେ ଖାଇବ କି ନି ଖାଇବ? ଖାଇଦେବ, ତାହେଲେ ବି କ୍ଷମା କରବ। ହେଲା। ପତା ନେବି, ଶେଷକି ପତା ନେବି, କମେ କର୍ମ ବାକି ଅଛି। ହେଲା, କ୍ଷମା କରିଦେବ। ହଁ, କହିଦିଅ। ଅର୍ଘେ କଦମ୍ଭାରତ ଦେବୀ ସର୍ବେ ସୁଖିନୋ ଦେବତା ସର୍ବସ୍ତಂ ଦେବୀ ପକ୍ଷଣା ପିତୃଣା ଶରଣାମ ଗଚ୍ଛ। ମା ବାପା ମାମୁଁ ମାଇଁ ଛାଡ଼।
ଚାରି ଜଣ ଛାଡ଼।
ଟିକେ ହୁଲୁଲି ପଡ଼ବା, ହାତ ଲଗନ ପଡ଼ବା।
ଦେଖ। ମାମୁଁ
ମାଇଁ ମା ବାପା।
ଆମର ଆଣୁ ଦେବୁ ଆଉ।
ଏ ପ୍ରଭୁ ଗୌରାନନ୍ଦେ କବାର। ଓଁ ଯତୀନ୍ଦ୍ରାଣୀ ହୁଲୁ ଦିଅ। ଯଥା ରାମଦେବସ୍ୟ ସୀତୟା ଯଥା ହୁଲୁ ଦିଅ। ଓଁ ଯତୀନ୍ଦ୍ରାଣୀ ଯଥା ରାମଦେବସ୍ୟ। ସିଧା କର, ସିଧା କର, ସିଧା କର। ଓଁ ଯତୀନ୍ଦ୍ରାଣୀ ଯଥା ରାମଦେବସ୍ୟ ସୀତୟା ଯଥା ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରିଣୀ ଯଥା ତଥା ବରିଷ୍ଠସ୍ୟ ମନ୍ଦୋଦରୀ। ସିଧା କର, ସିଧା କର, ସିଧା କର, ସିଧା କର।
ସେମାନେ ମୋ ସାଙ୍ଗରେ କଥା କ୍ୟାମେରା ମତେ କିଛି କ୍ୟାମେରା ବି।
ଯଥା ଯଥା ନଳଦମୟନ୍ତେ ଯଥା ଯଥା ବିଷ୍ଣୁ ସାବିତ୍ରୀ ଯଥା।
ସାଇକେଲ ଝାକା।
ଏ ମଉସା।
ଦିଅ।
ନମସ୍କାର।
ଆନ। ନି ଜାନି ନହେଲେ ଆମେ ଆଇନଥିତୁ ଜାଣିଲ। ଚલો এখন କେନେ ଅଛେ ଦୁକାନ କହ।
ଜୟସ୍ୟ ବିଜୟସ୍ୟୈବ ସିନ୍ଦୁରಂ ପ୍ରଦୀୟତା।
ହଳଦିଆ ଦିଶୁଛି।
ଷଷ୍ଠେ ଦେବ କୁସୟନ୍ତ।
ତୁମର କେ ନି ଜାନି ହୋ ନହେଲେ କହିତା।
ଛିଣ୍ଡେ ଛୁନ୍ଦା ଦେନେ।
ପ୍ରଥମ ଅଞ୍ଜଳି ଖଇ ଅଗ୍ନି ବଳାଇ।
ହଁ।
ହରି ବୋଲ।
ପ୍ରଥମ ଅଞ୍ଜଳି ଖଇ ହରି ବଳାଇ, ଯାହା କଳେ ସତ୍ୟ ଅଗ୍ନି କଳାଇବି ମୋଏ। କୋଡ଼ାନ୍ଦ କୁମାର ହରିବର। ଯେନ୍ତା ରକମ ପର୍ବ ଲେଖା ହେଲା।
ସେ ନାଇଁ ହେଲା ନା।
ଦେଖ, ଇଟା ଖଇ ମାରବା ବୋଲି ଖଇଟା ବି ଅଗ୍ନି ପଡ଼ବା। ଅଗ୍ନି ଖଇକି ପଡ଼ବା ପଡ଼ବା। ବନ୍ଦ କଟମ୍ବ ଶୟନಂ ଭୋଜନಂ ପ୍ରିୟେ ଆଳସ୍ୟ ନ କର୍ତ୍ତବ୍ୟ ଏବଂ ଦେବ ଜଗନଗା। ଶ୍ରୀରାମ ବୋଲନ୍ତି ଶୁଣ ଗୋ ସୁତୟା ଚାରି।
ତ ଫ୍ରେଣ୍ଡସ୍, ଯେନ୍ ଟାଇମ୍କେ ଇନ୍ତଜାର ଥିଲା ସେ ଟାଇମ୍ ପଲେଇ ଆସିଲା, ଯେନ୍ଟାକି ବିଦାଇ ଟାଇମ୍। ଆଉ ଇନେ ସଙ୍ଗ୍ ବାଜୁଥିଲା ତ ବହୁତ ଗୁଡ଼େ କାନ୍ଦୁଥିଲେ। ଆଉ ସଙ୍ଗ୍ରେ କପିରାଇଟ୍ ଦେଇ ଦଉଛେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଇନେ ସାଉଣ୍ଡ ମ୍ୟୁଟ୍ କରିଦେଲି ଆଉ ଭଏସ୍ ଓଭର୍ ଦେଇଦେଲି, ନହେଲେ ଆପଣମାନଙ୍କୁ ରିଏଲ୍ ମାନେ ସବୁ ଦେଖେଇଥିତି। ତ ଇନେ ବହୁତ ଗୁଡ଼ିଏ କାନ୍ଦୁଥିଲେ ଆଉ ବହୁତ ଲୋକ୍ ହେଇଥିଲେ ପୁରା ନି କହନ୍ତିନ। ଆଉ ଗୋଟେ ନ ଝିଅ ନା ଫାଷ୍ଟ ମ୍ୟାରେଜ୍ କରୁଛନ୍ ବୋଲେ ସବୁଆଡ଼ୁ ଜୁଟିଥିଲେ। ଆଉ ବଟନ୍ ବଟନ୍ ପୁରା 10 ବଜିଗଲା। ସକାଳ ପାଇଲେ ଶନିବାର ହେବା, ତ ଜଲ୍ଦି ଜଲ୍ଦି ସେମାନେ ହରବରଉଥିଲେ। ତ ସେଥିର୍ଲାଗି ବୋଲିକିରି କିନି ମୁଇଁ ଆଉ କିନି ମୋର୍ ମୋବାଇଲ୍ ବି ଚାର୍ଜ ନି ରହେଲା, ତ ସେଥିର୍ଲାଗି ମୁଇଁ ଆଉ ଆଗ୍କେ କିଛି ଭିଡ଼ିଓ ବି କରିନି ପାରିଲିନ। ଯେନ୍ଟାକି ମନ୍ଦିର୍କେ ନେଲେ, ମନ୍ଦିର୍ନୁ ଗାଡ଼ିରେ ବସାଲେ, ସେ ଭିଡ଼ିଓ ମାନେ କରବାର୍ ଜରୁରୀ ଏ, କିନ୍ତୁ କରିନି ପାରିଲି। ଆଉ ଏଇଟା କିନି ସମସ୍ତେ କାନ୍ଦୁଥିଲେ। ଆଉ ଆପଣମାନେ ବିଶ୍ୱାସ ନି କରିବେ, ବଡ଼ ଲୋକ୍ ଯେତ୍କି ନି କାନ୍ଦୁଥିଲେ ନା, ଛୁଆମାନେ ହେତ୍କି କାନ୍ଦୁଥିଲେ, ଯେହେତୁ ଛୁଆମାନେ ତାକର୍ ସ୍ନେହ ଡୋରିରେ ବାନ୍ଧି ହେଇକିରି ଥିଲେ। ଆମର୍ ଯେନ୍ଟା ପରୀ ସବୁବେଲେ ଝିଅ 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 କହେ ଆଉ ପୁରା ପାଗଲ ହେଇଯାଏ, ସବୁବେଲେ ଘରେ ଥାଏ ନା। ତ କଲସ୍ ଯେନ୍ ଧରିଛନ୍ ତାକର୍ ମାମୁଁର୍ ଝିଅ, ସେ ଦେଖୁଛନ୍ ପୁରା ଛୁଆ ହେଲେ ବି କାଁ ହେଲା, ଗୋଟେ ମାନେ ତାର୍ ବି ଗୋଟେ ହୃଦୟ ଅଛି, ସିଏ ବି ଗୋଟେ ଭଲ ପାଇବାର୍କେ ମେହସୁସ୍ କରୁଛେ। ତ ସମସ୍ତଙ୍କର୍ ଆଖିରୁ ଲହ ଆସି ଯାଉଥିଲା। ଆଉ ଏମିତି ସଙ୍ଗ୍ ବଜେଇ ଦେଇଥିଲେ ଯେ କିନି ନି କାନ୍ଦବାର୍ ଲୋକ୍ ବି କାନ୍ଦବେ, ଯେନ୍ଟାକି ଗେହ୍ଲେଇ ରାନୀ ଲୋ ମୋର୍। ଆପଣମାନେ ତ ସେଟା ଶୁଣିଲେ ସମସ୍ତଙ୍କର ଜୀବନ ପୁରା ମାନେ ହୃଦୟ ଥରି ଉଠ୍ସି କାନ୍ଦବାର୍ ଲାଗି। ତ ମୁଇଁ ଏବେ ଭଏସ୍ ଓଭର୍ ଦଉଛେଁ, ଦେଖୁଛେଁ, ହେଲେ ବି ମୋର୍ ଆଖିରୁ ଲହ ବାହାରି ଯାଉଛେ। ଆପଣମାନେ ଜାନିପାରୁଥିବେ, ଗୋଟେ ଘରୁ ଏତ୍କି ବରଷ, 17-18 ବରଷଟେ ପାଖରେ ରଖ୍ବେ, କେତେ ତାର୍ ଅଳି ଅର୍ଦଲି ସହିବେ। ଲାଷ୍ଟ ମାନେ ଅଲଗା ଲୋକ୍ ଅଚିହ୍ନା ଅଜଣାକେ ଯେନ୍ ହାତଟା ଟେକି ଦେସନ୍ ନା, ସେନେ ଭଲ ଥାଏ ମନ୍ଦ ଥାଏ, ସେ ସବୁ ଜିନିଷ୍କେ ମାନେ ସବୁ ମେହସୁସ୍ କଲେ ନା ବହୁତ ଦୁଃଖ ଲାଗ୍ସି। ଆଉ ଝିଅ ବିଦାଇଟା କେନ୍ତା ଲାଗ୍ସି ତ ଆପଣମାନେ ଜାନିଛନ୍। ମତେ ତ ବହୁତ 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 ଦୁଃଖ ଲାଗ୍ସି। ତ ଆମେ ଏଇଛେନ୍ ମେହସୁସ୍ କରୁଛୁଁ, ଆମର୍ ବି ଗୁଟେ ଏନ୍ତା ଦିନ ଥିଲା। ତ ସମସ୍ତଙ୍କର୍ ଲାଇଫ୍ରେ ଏଇ ଟାଇମ୍ଟା ଆଏସି। ସବୁ ଟାଇମ୍ ତ ହସି ଖୁସିରେ ପୁରା ମସ୍ତ ମସ୍ତିରେ ବିତିଯିସି, କିନ୍ତୁ ଲାଷ୍ଟ ମୋମେଣ୍ଟ ଇ ଟାଇମ୍ଟା ବହୁତ ବହୁତ ଦୁଃଖ ଲାଗ୍ସି। ଆଉ ଜଣେକର୍ ଲାଗି ବୋଲିକିରି ଘରଟା ବହୁତ ଛିନା ଲାଗ୍ସି। ଏତ୍କି ଲୋକ୍ ଭରିଥିଲେ ଫିର୍ ବି ଯେତେବେଲେ ଜଣେ ପଲେଇଗଲେ ନା, ଘରଟା ପୁରା ଖେଦି ଆନୁଥାଏ, ଏତେ ପୁରା ଛିନା ଲାଗୁଥାଏ ଯେ ନି କହନ୍ ନା। ଆଉ କିଏ ନି କାନ୍ଦି ବୋଲି ମାନେନି, ସମସ୍ତେ ପୁରା କାନ୍ଦିଛନ୍। ଆଉ ଆପଣମାନେ ବୁଝିପାରୁଥିବେ ଆଉ କାଣା କହିମି ଆପଣମାନଙ୍କୁ। ମାନେ ଜଣେ ଯେନ୍ତା ଡେଥ୍ କରିଗଲେ ଯେତେ ଦୁଃଖ ଲାଗ୍ସି, ଇଟା ବି ହେନ୍ତା ଲାଗ୍ସି। ମାନେ ସବୁଦିନର୍ ଲାଗି ଘର୍ ଛାଡ଼ିକିରି ସେ ପରହର୍ ଘରର୍ ହେଇଯିବେ, ମାନେ ନିଜର୍ ଘରର୍ ଅଧିକାର ହିଁ ତୁଟିଯିସି। ହଁ, କେନ୍ ଦିନେ ଦୁଇ ଦିନରେ ମା ଘର୍ ଆସ୍ବେ ସେଟା ଛାଡ଼, କିନ୍ତୁ ସବୁଦିନର୍ ଲାଗି ସମ୍ପର୍କଟା ଥିସି, ଭାଇ ଭଉଣୀର ସମ୍ପର୍କ ଥିସି, ମା ଝିଅର ସମ୍ପର୍କ ଥିସି, କିନ୍ତୁ ଅଲଗା ଘରର୍ ସବୁ କିଛି ସେ ସବୁଦିନର୍ ଲାଗି ହେଇଯିସି। ତ ସେଥିର୍ଲାଗି ବହୁତ ବହୁତ ଦୁଃଖ ଲାଗ୍ସି। ତ ଭିଡ଼ିଓ ମୁଇଁ ଏତ୍କି ଦୂର ତକ୍ କରିପାରିଲି। ଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ୍ ଲାଗିଥିବା ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ ବକ୍ସ କେନ୍ତା ଯେ ମୋର୍ ଅଫ୍ କରିଦଉଛେ ବେଶୀ ରଡ଼ା କିଲ୍ଲାର ଲାଗି ବୋଲିକି କାଏଁଥିର ଲାଗି ଯେ କିଏ ଜାନେ। ତ କମ୍ୟୁନିଟି ପୋଷ୍ଟରେ ଆପଣମାନେ କମେଣ୍ଟ କରିପାରିବେ ଯଦି ବି କମେଣ୍ଟ ବକ୍ସ ଅଫ୍ କରିଦେବା। ତ ମୁଇଁ ଏଇନା ପରୀ କିନି ବହୁତ ଗୁଡ଼ିଏ କାନ୍ଦୁଥିଲା ଯେ ମୁଇଁ ତାପରେ ପରୀ କହେଲି ମୋର୍ ନନନ୍ଦକେ ଟିକେ ଥୁକି ଦିଅ, ନାହେଲେ ଜର୍ ଜୁରା ଧରିଦେବା କହେଲି। ଦୁଇ ତିନି ଥର ଥୁକଲେ, ହେଲେ ବି ରାତି 12-1 ବଜେଇ ଦେଲା ଝିଅ ଝିଅ କହିକିରି। ଆଉ ଏଇଟା ଯେନ୍ଟାକି ତାକର୍ ମା, ସେମାନେ ଏଇଟା ଗା ସେକୁଛନ୍। ଆଉ ଆପଣମାନେ ଏଇ ଟାଇମ୍ଟା ଜାନିପାରୁଥିବେ କେତେ କଷ୍ଟ ଲାଗ୍ସି, ମାନେ ବହୁତ ବହୁତ କଷ୍ଟ ଲାଗ୍ସି।